ରେଭେନ୍ସା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଯୁକ୍ତ ଦୁଇ ବିଜ୍ଞାନ ଛାତ୍ରଙ୍କୁ 100ରୁ 102 ମାର୍କ ଆସିବା ଘଟଣା। ମୁଦ୍ରଣ ତ୍ରୁଟି ସୁଧାରାଯିବ ବୋଲି କହିଛନ୍ତି ପରୀକ୍ଷା ନିୟନ୍ତ୍ରକ। ସେ କହିଛନ୍ତି, ଏହା ଏକ ମୁଦ୍ରଣ ତ୍ରୁଟି, ଖୁବ୍ ଶୀଘ୍ର ତ୍ରୁଟି ସୁଧାର କରାଯିବ, ପିଲାର ମାର୍କରେ କୌଣସି ଅସୁବିଧା ହେବ ନାହିଁ ବୋଲି ସେ କହିଛନ୍ତି। ରେଭେନ୍ସା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଯୁକ୍ତ ଦୁଇ ବିଜ୍ଞାନ ଛାତ୍ରଙ୍କୁ 100ରୁ 102 ମାର୍କ ଆସିବା ଘଟଣା। ମୁଦ୍ରଣ ତ୍ରୁଟି ସୁଧାରାଯିବ ବୋଲି କହିଛନ୍ତି ପରୀକ୍ଷା ନିୟନ୍ତ୍ରକ। ସେ କହିଛନ୍ତି, ଏହା ଏକ ମୁଦ୍ରଣ ତ୍ରୁଟି, ଖୁବ୍ ଶୀଘ୍ର ତ୍ରୁଟି ସୁଧାର କରାଯିବ, ପିଲାର ମାର୍କରେ କୌଣସି ଅସୁବିଧା ହେବ ନାହିଁ ବୋଲି ସେ କହିଛନ୍ତି। ରେଭେନ୍ସା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଯୁକ୍ତ ଦୁଇ ବିଜ୍ଞାନ ଛାତ୍ରଙ୍କୁ 100ରୁ 102 ମାର୍କ ଆସିବା ଘଟଣା। ମୁଦ୍ରଣ ତ୍ରୁଟି ସୁଧାରାଯିବ ବୋଲି କହିଛନ୍ତି ପରୀକ୍ଷା ନିୟନ୍ତ୍ରକ। ସେ କହିଛନ୍ତି, ଏହା ଏକ ମୁଦ୍ରଣ ତ୍ରୁଟି, ଖୁବ୍ ଶୀଘ୍ର ତ୍ରୁଟି ସୁଧାର କରାଯିବ, ପିଲାର ମାର୍କରେ କୌଣସି ଅସୁବିଧା ହେବ ନାହିଁ ବୋଲି ସେ କହିଛନ୍ତି।